ଖୋଲିଲା ଭାଗ୍ୟ, ଭାଇରାଲ ଗାର୍ଲରୁ ହେଲି ବଲିଉଡ ଗାର୍ଲ। କୁମ୍ଭମେଳାର ଚର୍ଚ୍ଚିତ ଭାଇରାଲ ଗାର୍ଲ ମୋନାଲିଶା, ଯାହାଙ୍କୁ ଆପଣ ସୋସିଆଲ ମିଡିଆରେ ନିଶ୍ଚୟ ଦେଖିଥାଇପାରନ୍ତି। ତେବେ ମୋନାଲିଶାଙ୍କ ଆକର୍ଷଣୀୟ ଆଖି ବର୍ତ୍ତମାନ ତାଙ୍କ ଭାଗ୍ୟ ବଦଳାଇ ଦେଇଛି, କାରଣ ବର୍ତ୍ତମାନ ସେ ଜଣେ ଅଭିନେତ୍ରୀ ହେବାକୁ ଯାଉଛନ୍ତି। ମୋନାଲିଶାଙ୍କୁ ଖୁବ୍ ଶୀଘ୍ର ଏକ ବଲିଉଡ ଫିଲ୍ମରେ ଦେଖିବାକୁ ମିଳିବ। ତାଙ୍କ ଫିଲ୍ମର ନାଁ ହେଉଛି ଡାଏରୀ ଅଫ୍ ମଣିପୁରମ। ଏହି ଫିଲ୍ମ ପାଇଁ ମୋନାଲିଶାଙ୍କୁ ମଧ୍ୟ ମୋଟା ଅଙ୍କର ଟଙ୍କା ମିଳିଛି। ମୋନାଲିଶା ପୁରା ମହାକୁମ୍ଭ ସମୟରେ ପ୍ରୟାଗରେ ରହି ମାଳା ବିକ୍ରି କରିବାକୁ ଯାଇଥିଲେ, କିନ୍ତୁ ପରିସ୍ଥିତି ଏମିତି ହୋଇଥିଲା ଯେ ମାତ୍ର 15 ଦିନ ମଧ୍ୟରେ ତାଙ୍କୁ ମହାକୁମ୍ଭ ଛାଡ଼ିବାକୁ ପଡ଼ିଲା। ଏହାର କାରଣ ହେଉଛି ଭାଇରାଲ ହେବା ହେତୁ ସେ ଯେଉଁ କାମରେ ଯାଇଥିଲେ ହୋଇପାରିଲା ନାହିଁ। ସେ ଠିକ୍ ସେ ମାଳା ବିକ୍ରି କରିପାରିଲେ ନାହିଁ। ଖାଲି ସେତିକି ନୁହେଁ, ତାଙ୍କ ଆଗ ପଛରେ ଏତେ ଭିଡ଼ ଲାଗିଲା ଯେ ସେ ଠିକ୍ ସେ ଶ୍ୱାସ ମଧ୍ୟ ନେଇପାରିଲେ ନାହିଁ। ସବୁ ସମୟରେ ତାଙ୍କ ଆଗ ପଛରେ କ୍ୟାମେରା ଘୁରି ବୁଲିଲା, ଫଳରେ ସେ ବାଧ୍ୟ ହୋଇ ନିଜ ଗାଁକୁ ଫେରି ଆସିଲେ। ଏହି ଘଟଣା ସିନା ତାଙ୍କ ମାଳା ବିକ୍ରିରେ ବାଧକ ହେଲା, କିନ୍ତୁ ତାଙ୍କ ଭାଗ୍ୟକୁ ଚମକାଇ ଦେଲା। ଏବେ ନିର୍ଦ୍ଦେଶକ ସନୋଜ ମିଶ୍ର ମୋନାଲିଶାଙ୍କ ଗାଁରେ ପହଞ୍ଚି ତାଙ୍କ ଫିଲ୍ମ ଡାଏରୀ ଅଫ୍ ମଣିପୁର ପାଇଁ ସାଇନ୍ କରାଇଛନ୍ତି। ଏହି ଫିଲ୍ମରେ ମୋନାଲିଶାଙ୍କୁ ମୁଖ୍ୟ ନାୟିକା ଭାବେ ଦେଖିବାକୁ ମିଳିବ। ଫିଲ୍ମ ସୁଟିଂ ପୂର୍ବରୁ ତାଙ୍କୁ ମୁମ୍ବାଇରେ ଅଭିନୟର ତାଲିମ ମଧ୍ୟ ଦିଆଯିବ। ତେବେ ମୋନାଲିଶାଙ୍କ ଭାଗ୍ୟ ଖୋଲିବ ନା ରାନୁ ମଣ୍ଡଳଙ୍କ ପରି ଏ ବି ଦିନେ ହଜିଯିବେ, ତାହା ତ ସମୟ କହିବ। ଆପଣ କ'ଣ କହୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।